ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଧର୍ମକୁ ନେଇ ମଜାକ, ଥଟ୍ଟା, ପରିହାସ କରୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ କଣ୍ଟା ପିଟା ପାଳଭୂତ ବୋଲି ଟ୍ରେଣ୍ଡ ଚଲାଇଛନ୍ତି। ଜଣେ ପରେ ଜଣେ କମେଣ୍ଟ ମଧ୍ୟ କରୁଛନ୍ତି ଭିଡ଼ିଓରେ। ଜଣେ ପରେ ଜଣେ ଇନଷ୍ଟାଗ୍ରାମରେ, ଫେସବୁକରେ, ସବୁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ କଣ୍ଟା ପିଟା ପାଳଭୂତ ବୋଲି କହୁଛନ୍ତି। ହେଲେ ଆପଣ ଏଇ ଭିଡ଼ିଓରେ ସାମ୍ନାରେ ଦେଖିପାରୁଛନ୍ତି, ଆପଣମାନେ ଭଲରେ ଦେଖନ୍ତୁ, ଏଠାରେ ପାଳରୁ କିଏ ତିଆରି କରାହେଉଛି, ପାଳରୁ କିଏ ତିଆରି ହେଉଛନ୍ତି ଆଉ କଣ୍ଟା କାହାକୁ ମାରି ଦିଆଯାଉଅଛି। ଆପଣମାନେ ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ପାଳରୁ ହିନ୍ଦୁ ଭଗବାନ ଗୁଡ଼ାକ ତିଆରି ହୁଏ ଆଉ ସେଠାରେ କଣ୍ଟା ମଧ୍ୟ ମାରାଯାଏ ମଜବୁତ ହେବା ନିମନ୍ତେ। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏହି ପ୍ରକାରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରନ୍ତି ନାହିଁ। କିନ୍ତୁ କାହିଁକି କେଜାଣି, ଯେଉଁମାନେ ନିଜ ଧର୍ମ ବିଷୟରେ, ନିଜ ଦେବାଦେବୀଙ୍କ ବିଷୟରେ ହିଁ ଜାଣନ୍ତି ନାହିଁ, ସେମାନେ କେବଳ ଯୀଶୁଙ୍କୁ କାଲବରୀ କ୍ରୁଶରେ କଣ୍ଟାର ଆଘାତ ସହିବା କଥା କହନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଯେତେବେଳେ ବନାଯାଏ, ସେତେବେଳେ କଣ୍ଟା ମରାଯାଏ ଆଉ ସେତେବେଳେ ପାଳରୁ ତିଆରି ହୋଇଥାଏ। ତେଣୁକରି ଖ୍ରୀଷ୍ଟିଆନମାନଙ୍କୁ କଣ୍ଟା ପିଟା ପାଳଭୂତ କହୁଥିବା ଲୋକ ନିଜେ ଆପଣ ସାବଧାନ ହୁଅନ୍ତୁ ଆଉ ସତର୍କ ହୁଅନ୍ତୁ। ଆପଣ ଖ୍ରୀଷ୍ଟିଆନମାନଙ୍କୁ ମୌକା ଦିଅନ୍ତୁ ନାହିଁ ଯେ ଆପଣଙ୍କ ଦେବାଦେବୀଙ୍କୁ ମଜାକ ଉଡ଼େଇବେ। ଯୀଶୁଙ୍କୁ ଯଦି ଆପଣ କଣ୍ଟା ପିଟା କହୁଅଛନ୍ତି, ତେବେ ଯୀଶୁଙ୍କ ବିଷୟରେ ମୁଁ ଟିକେ ଆପଣଙ୍କୁ ଆହୁରି ଭଲ ଭାବରେ ବୁଝେଇବି, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଅନେକ ଲୋକମାନେ ଏହି ଜଗତରେ ଅଛନ୍ତି, କେବଳ ଭାରତ ନୁହେଁ, ସାରା ପୃଥିବୀରେ ଯୀଶୁ ଯେ କାଲବରୀ କ୍ରୁଶରେ କଣ୍ଟାର ଆଘାତ ସହିଲେ, ଏହି ବିଷୟ ସମସ୍ତେ ଜାଣିଅଛନ୍ତି। କିନ୍ତୁ ଭାରତ ଦେଶର କିଛି ଏହି ପ୍ରକାର ପିଲାମାନେ ଅଛନ୍ତି ଆମ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟରେ, ସେମାନେ ଯୀଶୁଙ୍କୁ କଣ୍ଟା ପିଟା କହିବା ପାଇଁ ଚେଷ୍ଟା କରନ୍ତି। ଯୀଶୁ କଣ୍ଟାର ଆଘାତ ସହିଲେ, ସେତିକିରେ ବିଷୟ ସମାପ୍ତ ହୋଇନାହିଁ। ସେ କଣ୍ଟାର ଆଘାତ ସହିଲା ପରେ ତାଙ୍କୁ ସମାଧି ଦିଆଯାଇଅଛି, ତାପରେ ସେ ପୁନର୍ଜୀବିତ ହୋଇଛନ୍ତି। ଏହା ମୁଁ କୌଣସି ଗଳ୍ପ ଏବଂ କାହାଣୀ କହୁନାହିଁ, ଏହା ଜୀବିତ ଈଶ୍ୱରଙ୍କର ବାକ୍ୟ। ମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3 ଏବଂ 4 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଅନୁସାରେ, ଆକର୍ଡିଂ ଟୁ ସ୍କ୍ରିପଚର ଲେଖାଯାଇଥିଲା, ଶାସ୍ତ୍ରରେ ଲେଖାଯାଇଥିଲା, ଧର୍ମଶାସ୍ତ୍ରରେ ଲେଖାଯାଇଥିଲା, ଯୀଶୁ ଆସିବେ, ପାପୀଙ୍କ ପାଇଁ ନିଜ ଜୀବନକୁ ଦେଖିବେ, ପୁନର୍ବାର ତୃତୀୟ ଦିବସରେ ପୁନର୍ଜୀବିତ ହେବେ। ଆଉ ସେ ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଙ୍କ ସହ ହେଲା ଆଉ ସେ ପୁନର୍ଜୀବିତ ହେଲେ। ତେଣୁକରି ଯୀଶୁଙ୍କୁ କଣ୍ଟା ପିଟା କହିବା ବନ୍ଦ କର, କାରଣ କଣ୍ଟା ତ ଆଜି ମଧ୍ୟ ପିଟି ପିଟି, ପାଳ ତ ଆଜି ମଧ୍ୟ ଦେଇ ଦେଇ ଆପଣମାନେ ଦେବାଦେବୀଙ୍କୁ ବନାଉଅଛ। କିନ୍ତୁ ଆମେ କେବେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବା ପାଇଁ କେବେ ମଧ୍ୟ ଆମେ ଚେଷ୍ଟା କରିନାହୁଁ। କିନ୍ତୁ କିଛି ଲୋକମାନଙ୍କୁ ଜବାବ ଦେବା ପାଇଁ ବୋଲି ମୋତେ ଏହି ପ୍ରକାର ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ୁଛି। ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ କିଛି ନା କିଛି ବିଷୟ ଗୁଡ଼ାକ ବିବାଦିତ ବୟାନ ଗୁଡ଼ିକ ଆଣିଥାନ୍ତି, ଯାହାଫଳରେ ଆମେମାନେ ସେମାନଙ୍କୁ ଜବାବ ଦେଇ ସତ୍ୟତାକୁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁନିଆର ଲୋକମାନେ ପ୍ରଭୁ କିଏ ତାହା ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ବାଇବଲ। ଆପଣ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଯୀଶୁ କିଏ, କାହିଁକି ସେ କାଲବରୀ କ୍ରୁଶରେ ଆଘାତ ସହିଲେ, ତାହା ଆପଣମାନେ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ। ବାଇବଲ ବିନା ଆପଣ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆଜି ଲୋକମାନେ ଯୀଶୁଙ୍କୁ ନ ଜାଣିବା ସକାଶେ, ବାଇବଲ ନ ପଢ଼ିବା ସକାଶେ ସେମାନେ ଯୀଶୁଙ୍କର ଥଟ୍ଟା ପରିହାସ କରୁଛନ୍ତି। ଯେଉଁଦିନ ସତରେ ସେମାନେ ବାଇବଲ ପଢ଼ିବେ, ସେଇଦିନ ଯୀଶୁଙ୍କ ପାଇଁ ସେମାନେ ନିଜ ଜୀବନକୁ ସମର୍ପିତ କରିବେ, କାରଣ ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଅନେକ ଲୋକମାନେ ଯୀଶୁଙ୍କର ମଜାକ ଉଡ଼ଉଥିଲେ, ଅନେକ ଲୋକ ଯୀଶୁଙ୍କର ପରିହାସ କରୁଥିଲେ, ସେମାନେ ମଧ୍ୟ ଯୀଶୁଙ୍କୁ ଜାଣିଲେ। Praise the Lord. ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ।
ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଆମମାନଙ୍କର ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।